Hello, welcome back again to my YouTube channel. ତ ଆଜି ଆପଣଙ୍କମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ଆଉ କ'ଣ, ମୁଁ ତ ବୁଲିବା ପାଇଁ ବର୍ତ୍ତମାନ ଟିକେ ବାହାରିଲୁ ପୁରୀ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟେସନରେ ଅଛି। ଦେଖନ୍ତୁ, ଅନୁଗୁଳ ଷ୍ଟେସନରେ ଅଛି। ରାତି ବର୍ତ୍ତମାନ ହେଇଛି କେତେ, 12:30 ହେଲାଣି। ଗୋଟେରେ ଟ୍ରେନ୍ ଅଛି।
ତ ଏଇଠୁ ଆରମ୍ଭ ହେଇଥିଲା ମୋର ଜର୍ଣ୍ଣି ପୁରୀ ଟୁର୍ର। ତ ଆମେ କିଏ କିଏ ଯାଉଥିଲୁ, ଯଦିଓ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନି, ସେଇ ଭିଡ଼ିଓ ଚାଲିବା ଭିତରେ ମୁଁ ଆପଣଙ୍କୁ ବେଳେବେଳେ ଦେଖେଇଦେବି, କହିଦେବି। ଇଏ ହେଉଛନ୍ତି ମୋ ମାଇଁ, ଇଏ ହେଉଛି ତାଙ୍କ ବଡ଼ ଝିଅ ଜ୍ୟୋତି, ଇଏ ମୋ ବୋଉ। ତାପରେ ସେ ସାଇଡ଼୍ରେ ମୋ ମାମୁଁଙ୍କର ସାନ ଝିଅ ବସିଥିଲା, ତା ସାଇଡ଼୍ରେ ମୋ ଭାଉଜ ବସିଥିଲେ। ତ ଏଇଠୁ ଆମର ମଜା ମସ୍ତି ଆରମ୍ଭ ହୋଇଯାଇଥିଲା। ତ ସବୁ ଜିନିଷକୁ ଏନ୍ଜୟ କରିକି ଆମେ ଯାଇଥିଲୁ। ତ ଏଠି ଲେଟ୍ ହେଇଯାଇଥିଲା ଅଲରେଡ଼ି, ଘଣ୍ଟେ ଲେଟ୍ ହେଇଥିଲା। ଗୋଟାକରେ ଟ୍ରେନ୍ ଥିଲା, କିନ୍ତୁ 2ଟାରେ ଆସିଲା। ତ ତପସ୍ୱିନୀ ଏକ୍ସପ୍ରେସ୍ ଲେଟ୍ ଅଛି। ତ ଯେଉଁମାନେ ବି ତପସ୍ୱିନୀ ଯାଉଛନ୍ତି, ତା ଟାଇମିଂ ସବୁବେଳେ ଏନକ୍ୱାରି କରିକି ଯାଆନ୍ତୁ। ଅବଶ୍ୟ ବେଳେବେଳେ ଏମିତି ବି ହୁଏ। ତ ଦେଖନ୍ତୁ, ଆମେ ରାତିରେ ତ ଆଉ ସୁଟ୍ କରିପାରିନଥିଲୁ। ଏବେ ଜଷ୍ଟ ପହଞ୍ଚିଲୁଣି ପୁରୀ ଷ୍ଟେସନରେ।
ବର୍ତ୍ତମାନ
ପୁରୀ ଷ୍ଟେସନରେ ତ ଆପଣ ଜାଣିଛନ୍ତି, ବହୁତ ବାଟ ଚାଲିବା ପାଇଁ ପଡ଼େ। ସେ ଲମ୍ବା ଷ୍ଟେସନ।
ତପସ୍ୱିନୀ ଏକ୍ସପ୍ରେସ୍ ଲେଟ୍ କଲା।
ପ୍ଲାଟଫର୍ମ ତାର ବହୁତ ବଡ଼। ତ ସେଠି ଦେଢ଼ ଘଣ୍ଟା ଲେଟ୍ରେ ପହଞ୍ଚିଲା ପରେ ଆମେ ବର୍ତ୍ତମାନ ଚାଲିଲୁ ରୁମ୍ ଅଭିମୁଖେ, ଯେଉଁଠି ଆମର ହୋଟେଲ ରୁମ୍ ବୁକ୍ ହେଇଥିଲା, ଅଲରେଡ଼ି ବୁକ୍ ହେଇସାରିଥିଲା, ଯେଉଁଟାକି ଆମ ପାଇଁ ପ୍ଲସ୍ ପଏଣ୍ଟ।
ଦେଢ଼ ଘଣ୍ଟା ଲେଟ୍ରେ ଠିକ୍ ଅଛି,
ତ ଆପଣ ବି ଯଦି ଯାଉଛନ୍ତି କେବେ ପୁରୀ, ତ ତା ଆଗରୁ ଯଦି ରହିବାର ବ୍ୟବସ୍ଥା କରୁଛନ୍ତି, ତାହେଲେ ବେଟର୍, ଯଦି ରହିବାର ପ୍ଲାନିଂ ଥାଏ।
ସାରିଲା ପରେ
ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ। ସମସ୍ତେ ଗୋଟେ କାଳାମାଳା ହେଇକି ଏମିତି ଦେଖାଯାଉଛନ୍ତି। ରାତିରେ ଶୋଇ ବି ହେଲାନି। ତ ଏବେ ଆମେ ବାହାରିଲୁ ଷ୍ଟେସନରୁ। ବାହାରିକି ଗୋଟେ ଟାଟା ମ୍ୟାଜିକ୍, ଯେହେତୁ ଆମେ ଅଧିକା ଲୋକ ଥିଲୁ, ଛୁଆମାନଙ୍କୁ ମିଶେଇକି ଟୋଟାଲ୍ 13 ମେମ୍ବର ଥିଲୁ, 13 ଜଣ ଲୋକ ଥିଲୁ। ତ ସେଇଥିପାଇଁ ଆମେ ଗୋଟେ ଟାଟା ମ୍ୟାଜିକ୍ କରିଥିଲୁ। ଯେହେତୁ ଆମେ ଜଷ୍ଟ ଯାଇକି ପହଞ୍ଚିବାର ଅଛି, ଏମିତି କିଛି କରିବାର ନାହିଁ। ତା ଛଡ଼ା ବି ଆମର ଯେହେତୁ ସକାଳ ଟାଇମ୍ ଏଇଟା, କାର୍ ଫାର୍ ବସିଲେ ଆମର ଆମ ଭିତରୁ ଥିଲେ କିଛି ଲୋକ ବାନ୍ତି କରୁଥିଲେ। ଝିଆରୀ ବି ବାନ୍ତି କରେ, ସେଥିପାଇଁ କାହିଁକି ହଇରାଣ ହେବା ବୋଲି ଅଟୋ କରିକି ପଳେଇ ଯାଇଥିଲୁ। ତ ବଢ଼ିଆ ମଜା, ତାର ବି ଏନ୍ଜୟ ଗୋଟେ ଅଲଗା ପ୍ରକାର। ତ ଏବେ ଆମେ ସେଇ ସି ବିଚ୍ ରୋଡ଼ ପାଖାପାଖି ଆସିଗଲୁଣି। ସି ବିଚ୍ ରୋଡ଼ରେ ବର୍ତ୍ତମାନ ଯାଉଛୁ। ତ ସେଇ ରୋଡ଼ରେ ଗଲାବେଳେ ଆପଣମାନେ ଦେଖୁଥିବେ ସମୁଦ୍ରର ଭ୍ୟୁ କେମିତି। ଆଜି ଟିକେ ପାଗ କ'ଣ ସେଇଟା କୁହନ୍ତି, କୋହଲା ପାଗ ଅଛି, ଥଣ୍ଡା ଥଣ୍ଡା ପାଗ। ତେଣୁ ସି ତ ଏଠି ହୋଟେଲରେ ପହଞ୍ଚି ଗଲୁଣି।
ରୁମ୍କୁ ଯିବୁ।
ଦେଖନ୍ତୁ, ମୁଁ ଆମ ରୁମ୍କୁ ପହଞ୍ଚି କି ଆପଣଙ୍କୁ ରୁମ୍ ଦେଖାଉଛି। ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲୁଣି, ତାପରେ ମୁଁ ବାହାରକୁ ଆସିକି ଏଟା ସୁଟ୍ କରିଥିଲି, ରୁମ୍ ଦେଖିବା ପାଇଁ, ଆପଣମାନଙ୍କୁ ଟିକେ ଭ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲି। ତ ଏଠି ରୁମ୍ ଦେଖନ୍ତୁ, ସାଇଜ୍ ଚଳିବ। ତ କିଙ୍ଗ ସାଇଜ୍ ଗୋଟେ ବେଡ଼୍ ଦେଇଛି, ଏସି ଦେଇଛି, ତା ସହିତ ୱାଲ୍ରେ ଗୋଟେ ହ୍ୟାଙ୍ଗ ହେଇଛି ଟିଭି, ଏଠି ମିରର, କବୋର୍ଡ଼ ଗୋଟେ ଦେଇଛି। ତା ସହିତ ସାଇଡ଼୍ରେ ଗୋଟେ ସୋଫା ଦେଇଥିଲା, ଯେଉଁଟାକି ଆପଣ ଜଣେ ଆରାମସେ ଶୋଇପାରିବେ, କିଛି ଅସୁବିଧା ନାହିଁ। ତ ଯେହେତୁ ଗରମ ଦିନ, ଆମେ ସେଥିପାଇଁ ଏସି ନେଇଥିଲୁ। ନନ୍ ଏସିରେ ମଶା ଫସା ବି ହୁଅନ୍ତି। ଇଏ ଦେଖନ୍ତୁ ତାର ବାଥରୁମ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ହୋଟେଲ ଗୋଟେ ଦୃଷ୍ଟିରୁ ବହୁତ ଭଲ ଥିଲା। ତ ବାହାରେ ତାର ଜଷ୍ଟ ବାଲକୋନିରୁ ଭ୍ୟୁଜ୍ ଆସୁଥିଲା, ସି ଭ୍ୟୁ ପାଖାପାଖି ଯେହେତୁ ଥିଲା, ତେଣୁ ଦେଖାଯାଉଥିଲା। ପାଞ୍ଚ ଛଅଟା ଘର ଛାଡ଼ିକି ମେନ୍ ରୋଡ଼ରୁ ଭିତରକୁ ଏଇଟା ଟିକେ ଜଷ୍ଟ ଥିଲା। ଯେହେତୁ ଆମେ ଅଧିକା ଲୋକ ଯାଇଥିଲୁ, ସେ ପ୍ରିଫର୍ କଲୁ କି ଟିକେ ଲୋଏଷ୍ଟ ବଜେଟ୍ର ନେବୁ। ତ ଯାହା ବି ଥିଲା, ଏଇଟା ଭଲ ଥିଲା। ବହୁତ ହାଇ ରେଟ୍, ବର୍ତ୍ତମାନ ରୁମ୍ ବି ମିଳୁନଥିଲା। ତ ସେଠୁ ଆମେ ଫ୍ରେଶ୍ ହେଇକି ପୁଣି ଏବେ ସି ବିଚ୍କୁ ପଳେଇ ଆସିଲୁଣି। ତ ମୁଁ ସି ବିଚ୍ରେ ଦେଖନ୍ତୁ ଆପଣ, ମୁଁ ସବୁ ଅଡ଼ିଓ କ୍ଲିପ୍ସ ଗୋଟେ ଥିବ, ତା ସହିତ ଏଇଟା ମୁଁ ଡବ୍ କରିଛି, ଯେହେତୁ ଆପଣ ଜାଣିପାରିବେନି, ସେଇ ଟାଇମ୍ରେ କିଛି କଥା ଭଏସ୍ ଶୁଭିବନି। ମୁଁ ସ୍ପିକର୍ ବି କନେକ୍ଟ କରିନଥିଲି। ଇଏ ହେଉଛନ୍ତି ମୋ ମାଇଁ, ଆଉ ସେ ଯେ ଆଗରେ ଯାଉଛନ୍ତି ମାମୁଁଙ୍କ ବଡ଼ ଝିଅ, ଭାଉଜ। ତ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି ପାଣିରେ। ବହୁତ ଆକ୍ଚୁଆଲି ପୁରା ଟାୟାର୍ଡ଼ ଜର୍ଣ୍ଣି ଥିଲା। ପୁରୀ ଯଦି ଆପଣ ଯାଉଛନ୍ତି, ସେଡ୍ୟୁଲ୍ କରିକି ଯାଆନ୍ତୁ, ମିନିମମ୍ 3 ଡେଜ୍ର କରନ୍ତୁ। ମୋ ହିସାବରେ 3 ଡେଜ୍ର କଲେ ହିଁ ହେବ। ଇଏ ମାମୁଁଙ୍କ ବଡ଼ ପୁଅ, ଯିଏକି ଜଣେ ମୂକ ବଧିର, କଥା କହିପାରେନି, ବଟ୍ ସେ ମୋତେ ଏଠି କହିଲା କି ବହୁତ ଭଲ ଭଲ ଲାଗୁଛି, ଆମେ ଯେଉଁ ଆସିଲେ ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ, ସେ ମାମୁଁଙ୍କ ବଡ଼ ଝିଅର ପୁଅ ଆଉ ମୋ ଝିଆରୀ ବସିକି ପାଣିରେ ଏନ୍ଜୟ କରୁଛନ୍ତି। ତାଙ୍କ ଏନ୍ଜୟ ଆପଣ ଦେଖିକି ଏନ୍ଜୟ କରିପାରୁଥିବେ ଭାବୁଛି। ତ ତା ଭିତରେ ମୁଁ ମୋ ଝିଆରୀ ଏତେ ଦୁଷ୍ଟ ହେଉଥିଲା, ପାଣି ଭିତରକୁ ଯିବା ପାଇଁ ଏତେ ପାଗଳଙ୍କ ଭଳିଆ ହେଉଥିଲା, ତ ତାକୁ ନେଇକି ମୁଁ ଏମିତି ମଜା କରୁଥିଲି। ଦେଖନ୍ତୁ, ଏଇଟା ବି ଆମ ଖୁସିର ଗୋଟେ ଏନ୍ଜୟ ମୁହୂର୍ତ୍ତ, ଆପଣ ଦେଖୁନାହାନ୍ତୁ। ଯଦି ତା ଭିତରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣ ମୋର ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବା ପାଇଁ ଚାନ୍ସ ପାଇବେ। ଇଏ ହେଉଛି ମାମୁଁଙ୍କର ସାନ ପୁଅ, ଇଏ ବି ମୂକ ବଧିର। ମାମୁଁଙ୍କର ଦୁଇ ଜଣ ପୁଅ, ଦୁଇ ଜଣ ଝିଅ।
ତ ସେ ବି ସମସ୍ତେ ଯାଇଥିଲେ। ତ ସେ ଜଣେ ମୂକ ବଧିର। ଇଏ ଦେଖନ୍ତୁ କେତେ ପାଣି ଭିତରକୁ ଯାଇକି କେମିତି ଏନ୍ଜୟ କରୁଛନ୍ତି ମୋ ଭାଇ, ବଡ଼ ଭାଇ ଆଉ ମାମୁଁଙ୍କ ବଡ଼ ଝିଅ। ମୁଁ ପୁଣି ମଝିରୁ ଆସିକି ସୁଟ୍ କରିବା ଆରମ୍ଭ କରିଦେଲି। ତ ଦେଖନ୍ତୁ, ବହୁତ ସି ବିଚ୍ରେ ଆମେ ବହୁତ ଏନ୍ଜୟ କରିଛୁ, ବହୁତ ବହୁତ। ୟା ପୂର୍ବରୁ ମୁଁ ବହୁତ ଥର ଯାଇଛି, ତ ଏତେ ବି ଏନ୍ଜୟ ହେଉନଥିଲା। ଯେହେତୁ ଏଇଥର କେମିତି ଯାଇଥିଲି, ମୋତେ ମୁଁ ଆଗରୁ ଡରୁଥିଲି ପାଣିକୁ ଆକ୍ଚୁଆଲି, କିନ୍ତୁ ଏଇଥର ଡର ମୋର ଛାଡ଼ି ଯାଇଥିଲା। ବହୁତ ଭିଡ଼ ଥିଲା। ଦେଖନ୍ତୁ, ସେପଟେ ବହୁତ ଭିଡ଼ ହେଉଛି, କିନ୍ତୁ ଆମେ ଯେଉଁ ଜାଗାରେ ଜଷ୍ଟ ଥିଲୁ ସେ ରୁମ୍ ଫ୍ରଣ୍ଟରେ, ତ ସେଇଠୁ ବିଚ୍ରେ ଟିକେ ଫାଙ୍କା ଥିଲା, ମାନେ ନିଜେ କମ୍ଫର୍ଟେବଲି ଆପଣ ଏନ୍ଜୟ କରିପାରିବେ। ଭିଡ଼ ଭିତରେ ହେଲେ ବଡ଼ିକୁ ବଡ଼ି ଟଚ୍ କରୁଥିବ, ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଆମେ ବାଲି ଉପରେ ଜାଣିକି ଟିକେ ପାଣି ଯେଉଁ ଆସୁଛି ସେଇଠି ମଝିରେ ଶୋଇଛୁ। ତ ଲହଡ଼ି ଆସିକି ଆମ ଦେହରେ ବାଡ଼େଇ ହେଉଛି। ମୁଁ ଝିଆରୀକୁ ଜାଣିକି ଏଠି ଫଟୋ, ଆକ୍ଚୁଆଲି ଆମେ ଫଟୋ ସୁଟ୍ କରୁଥିଲୁ, ଫଟୋ ନେଉଥିଲୁ କ୍ୟାମେରାରେ ମେମୋରି ରଖିବା ପାଇଁ। ତ ତା ଭିତରେ ଏ ପାଣି ଆସିଲା, ତା ଭିତରେ ଆମେ ସୁଟ୍ ବି କରିସାରିଛୁ। ଲାଷ୍ଟରେ କିଛି ଫଟୋ ବି ମୁଁ ଅପଲୋଡ଼ କରିବି, ତ ଆପଣ ସେଠିରେ ବି ଦେଖିପାରିବେ। ଲାଷ୍ଟକୁ ଯାଆ ଦେଖିଲେ ଜାଣିପାରିବେ କି ଫଟୋ ମୁଁ କେତେ, ଆମେ କ'ଣ ସବୁ ସୁଟ୍ କରିଥିଲୁ। ତ ଆପଣ ବେଶୀ ସମୟ ସି ବିଚ୍ର ଭିଡ଼ିଓ ଦେଖିପାରିବେ, ସ୍କିପ୍ ବି ଜମା କରନ୍ତୁନି। ଆମେ ବହୁତ ଏନ୍ଜୟ କରିଛୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଯିବା ପାଇଁ ବି ଟ୍ରାଏ କରୁଛନ୍ତି, ଯାଆନ୍ତୁ, ବର୍ତ୍ତମାନ ସିଜନ୍ ବହୁତ ଭଲ ଅଛି। ବାକି ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ରୁମ୍ ବୁକ୍ କରନ୍ତୁ, ମିନିମମ୍ ସେଇ କାମଟା କରନ୍ତୁ, କାହିଁକିନା ଏଠି ରୁମ୍ ମିଳିବା ବହୁତ କଷ୍ଟ। ଯଦି କିଏ ଚିହ୍ନା ଅଛନ୍ତି ତାଙ୍କ ଥ୍ରୁରେ କରନ୍ତୁ, ନଚେତ୍ ଅନଲାଇନ୍ ତ ବହୁତ ଉପାୟ ଅଛି। ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ରୁମ୍ ନେବା ପାଇଁ, ସେଇ ହିସାବରେ ନିଅନ୍ତୁ, କିଛି ଅସୁବିଧା ନାହିଁ। ଫ୍ରଣ୍ଟରେ ଯେହେତୁ ବଡ଼ ବଡ଼ ହୋଟେଲ ଅଛି, ସବୁ ଷ୍ଟାର ରେଟିଂ ହୋଟେଲ, ସେଗୁଡ଼ାକରେ ଟିକେ ଅଧିକା ରେଟ୍। ଯଦି ଆପଣ ପ୍ରିଫର୍ କରୁଛନ୍ତି ରୁହନ୍ତୁ, କିନ୍ତୁ ମୋ ହିସାବରେ ଯେହେତୁ ଆପଣ ରହିବା ପାଇଁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ସେଠି ରହିବେ କେବଳ ରାତିରେ ନାଇଟ୍ ହଲ୍ଟ କରିବେ, ଶୋଇବେ, ତେଣୁ ବେଡ଼୍ ଭଲ ଥିବା ଦରକାର। ଟିଭି ବି ଆପଣ ଦେଖିବାର ନାହିଁ। ଯଦି ଏସି ନେବା ପାଇଁ ଚାହୁଁଛନ୍ତି, ଏସି ବି ନିଅନ୍ତୁ। ତ ସେଇ ହିସାବରେ ଆପଣ ଏନ୍ଜୟ କରନ୍ତୁ। ତାପରେ ଏବେ ମୁଁ ଆସିବି ପୁଣି ଆମ ଏନ୍ଜୟର, ଦେଖିପାରୁଥିବେ ସବୁ ଭ୍ୟୁଜ୍। ତ ଆମେ ଅଟୋ ରାଇଡ଼୍ କରିଥିଲୁ। ତ ଏଠି ଗୋଟେ ମଜା ଥିଲା ମୋର। ସବୁବେଳେ ମୁଁ ଖୁସିରେ ରହିବା ପାଇଁ ଟ୍ରାଏ କରେ, କାହିଁକିନା ମୋର କିଛି ଏମିତି ନାହିଁ, ଲାଇଫ୍ ସବୁବେଳେ ସର୍ଟକଟ୍। ତ ଆପଣ କେବେ କେଉଁ ମୁହୂର୍ତ୍ତରେ କ'ଣ ଥିବ, ସିଚୁଏସନ୍କୁ ନେଇକି ହ୍ୟାଣ୍ଡେଲ୍ କରନ୍ତୁ, ପରିସ୍ଥିତିର ମୁକାବିଲା କରନ୍ତୁ, କିନ୍ତୁ ନିଜେ କେବେ ବଦଳନ୍ତୁନି, ସେଇ ହିସାବରେ ରୁହନ୍ତୁ। ମୁଁ ଯାହା ସବୁବେଳେ ମୁଁ ଆମ ଘରେ ଗୋଟେ ଛୁଆ ଭଳିଆ ରହୁଥିଲି। ଦେଖନ୍ତୁ, ମୋ ଭାଇମାନଙ୍କ ସହିତ, ମୋ ଝିଆରୀ ଆଉ ଭଣଜାମାନଙ୍କ ସହିତ ମୁଁ ବି ଏନ୍ଜୟ କରୁଛି। ମୁଁ ବି ଗୋଟେ ସେଇ ଟାଇମ୍ରେ ଛୁଆ ଭଳିଆ ମସ୍ତ ଏନ୍ଜୟ କରିଛି। ତ ଏଇଠି ମାମୁଁଙ୍କର ସାନ ଝିଅ ଆଉ ବୋଉ ବସିଛନ୍ତି, ସେମାନେ ପାଣିକୁ ଯିବା ପାଇଁ ଟିକେ ରାଜି ନାହାନ୍ତି, ମତଲବ ଥଣ୍ଡା ତାଙ୍କୁ ଧରି ଦେଇଥିଲା, ତ ସେ ଭାବୁଥିଲେ କି ଆଉ ଗାଧେଇଲେ ସେକେଣ୍ଡ ଟାଇମ୍ ଗାଧୋଇବା ପାଇଁ ପଡ଼ିବ। ତ ସେଇଠି ଏଇଠି ଦେଖନ୍ତୁ, ଭାଉଜ, ମାମୁଁଙ୍କ ସାନ ଝିଅ ଆଉ ମାମୁଁଙ୍କ ବଡ଼ ଝିଅ, ଏମାନେ ସବୁ ଅଛନ୍ତି, ଫଟୋ ସୁଟ୍ କରୁଥିଲେ। ତ ସେଇ ସମୟର ଭିଡ଼ିଓ ମୁଁ କରିଛି। ମାଇଁ ଆଗରେ ବି ଛିଡ଼ା ହେଇଛନ୍ତି। ଇଏ ଗୋଟେ କାର୍ଟୁନ୍ ଆମର। ଆମେ ରୋଡ଼ ରାଇଡ଼୍ରେ ଯାଇଥିଲୁ, ତ ଏବେ ପୁଣି ରିଟର୍ନ ଆସିଲୁ, ଦେଖିପାରୁଥିବେ। ତ ଆମେ ପୁଣି ଆସିଲା ପରେ ପୁଣି ସେଇ ମାମୁଁଙ୍କ ଝିଅ, ଭାଉଜ ଏମାନେ ବି ଇଚ୍ଛା କଲେ ଯିବା ପାଇଁ, ତ ସେମାନେ ବି ଯାଇଛନ୍ତି। ଏଠି ଦେଖିପାରୁଥିବେ, ସେମାନେ ବି ଗଲେ। ବାକି ସେ ଓଟ ସମ୍ଭାଳି ପାରିବା ଦରକାର ସେ ଓଜନକୁ। ଆପଣମାନେ ଦେଖୁଥିବେ, ଓଟ ଉପରେ ଲାଗୁନି ହାତୀ ଦୁଇଟା ବସିଛନ୍ତି ବୋଲି। ତ ଆମେ ସେଠୁ ଆସିଲା ପରେ ଖାଇ ପିଇ ରେଷ୍ଟ ନେଇଥିଲୁ। ପୁଣି ସନ୍ଧ୍ୟାବେଳକୁ ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ତା ଭିତରେ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଆମେ ଯାଉଛୁ ବ୍ୟାଟେରୀ ଗାଡ଼ି ଯେଉଁଟା ଆସୁଛି, ଦୁଇଟା ନେଇଥିଲୁ। ଏଇ ଗାଡ଼ିରେ ବି ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଅଟୋ ଜମା ବି କରନ୍ତୁନି। ଏଇ ଗାଡ଼ି ଯେତେ ବି ପଇସା ଆପଣଙ୍କୁ, ଆପଣ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଏଇ ଗାଡ଼ିରେ ଯାଆନ୍ତୁ। ଯଦି କିଛି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ବହୁତ ସ୍ଲୋ ସ୍ଲୋ ଯାଏ, ବହୁତ ମାନେ ବଢ଼ିଆ ଆରାମସେ ଆପଣ ଦେଖି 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 ଦେଖିକି ଯାଇପାରିବେ। ସି ବିଚ୍ ରୋଡ଼ରେ ଯାଉଥିଲୁ। ବର୍ତ୍ତମାନ ଆମେ ଗଲୁ, ସେଇଠି ଆମକୁ ଜହ୍ନିଖାଇ ଛକ ପର୍ଯ୍ୟନ୍ତ ଯିବା ପାଇଁ ସୁଯୋଗ ମିଳିଲା। ତ ସେଇଠୁ ପୁଣି ଚାଲି ଚାଲିକି ଆମେ ଯାଉଛୁ। ଏଇଠୁ 200 ମିଟର ଆଗରେ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଆସିଥିଲୁ, ସନ୍ଧ୍ୟାବେଳକୁ ପୁଣି ସବୁ ରେଡ଼ି ହେଇକି ଆସିଥିଲୁ। ତା ଭିତରେ ମୁଁ ଯେତିକି ଭିଡ଼ିଓ ସୁଟ୍ କରିପାରିଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଦୂରରୁ ମନ୍ଦିର ଦେଖାଗଲାଣି। ତ ସେଇ ହିସାବରେ ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିକି, ଦର୍ଶନ ସାରିକି ଆସିଲେ ପୁଣି ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତା ଭିତରେ ସୁଟ୍ କରିହେବନି। ତ ମୁଁ ସେଇ ହିସାବରେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ତ ଆମେ ସନ୍ଧ୍ୟା ପୁରା ହେଇଯାଇଥିଲା, ପୁରା ସନ୍ଧ୍ୟା ବେଳକୁ ଦର୍ଶନ ସାରିକି ଆସିଲା ପରେ ଦେଖନ୍ତୁ ଭ୍ୟୁଜ୍ ମନ୍ଦିରର। ଆକ୍ଚୁଆଲି ବହୁତ ବଢ଼ିଆ ଡେଭଲପ୍ ହେଇଛି, କିନ୍ତୁ ୟା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେ ଭିଡ଼ିଓକୁ ଦେଖିବେ ବି, କାରଣ ଏତେ ବି ଡେଭଲପ୍ ହେଇନି ଯେଉଁଟାକି ଆଲୋଚନାର ଯୋଗ୍ୟ ହେବ ବୋଲି। ଏବେ ଆମେ ରିଟର୍ନ ହେଉଛୁ।
ତାପରେ ସମୁଦ୍ର କୂଳକୁ ବୁଲିଗଲୁ। ତ ସମୁଦ୍ର କୂଳରେ ବୁଲିଲେ, ଆପଣ ଜାଣିଛନ୍ତି ତ ମୁଁ ନନଭେଜ୍ ବହୁତ ଖାଏ। ଆମ ଭିତରେ ଗୁରୁବାର ଯେହେତୁ ଥିଲା, ବହୁତ ଖାଉନଥିଲେ, ମୁଁ ଏକୁଟିଆ ହିଁ ଖାଇଲି। ରାତିରେ ଖାଇସାରିଲା ପରେ 10:30 ବେଳକୁ ରୁମ୍କୁ ଆସିକି 11ଟା ହେଇଯାଇଥିଲା। ତ ଏବେ ବସିକି ଜଷ୍ଟ ଆପଣଙ୍କୁ ଭ୍ୟୁ ଦେଖାଉଥିଲି ରୁମ୍ର। ଫ୍ରେଶ୍ ହେଇକି ପୁଣି ଥରେ ଶୋଇବା ପାଇଁ ଗଲୁ। ତା ପରଦିନ ନେକ୍ସଟ ଡେରେ ଆଉ ସୁଟ୍ ମୁଁ କରିପାରିନଥିଲି। ତ ଆମେ ରେଡ଼ି ହେଇକି ସକାଳୁ ଚେକ୍ ଆଉଟ୍ କରିକି ମନ୍ଦିର ପଳେଇ ଆସିଥିଲୁ। ତ ମନ୍ଦିରରୁ ଆସିଲା ବେଳକୁ ବହୁତ ଟାୟାର୍ଡ଼ ଲାଗିଥିଲା। ସେଇ ଜହ୍ନିଖାଇ ଛକରେ ଆମର ଟ୍ୟାକ୍ସି କିଛି ନଥିଲା ବୋଲି ଆମେ ୱେଟ୍ କରିଥିଲୁ।
ଆଜି ଆମର ଲାଷ୍ଟ
ତ ଲାଷ୍ଟ ଡେର ଲାଷ୍ଟ ସୁଟ୍ ଏଇଟା ବୋଧେ ଥିଲା। ଲାଷ୍ଟ ସୁଟ୍ ନାହିଁ, ତାପରେ ଆହୁରି ଅଛି। ତ ଆମେ ମନ୍ଦିରରୁ ରିଟର୍ନ ଥିଲୁ। ଗୋଟେ ମଣ୍ଡପ ଥିଲା, ଜହ୍ନିଖାଇ ମାଆଙ୍କ ମନ୍ଦିର, ସେଇଠି ଦୋଳ ମଣ୍ଡପ ସାହି ଯେଉଁଟା କହୁଛନ୍ତି, ସେଇ ସାଇଡ଼ରେ ବୋଧେ, ସେଇ ପରେ ପରେ। ତ ତାପରେ ଆମେ ସେଇଠୁ ଆସିକି ପୁଣି ସି ବିଚ୍ରେ, ଯେହେତୁ ପାଗ ଅସମ୍ ଥିଲା ପୁରା, ମତଲବ ହାଲକା ଟିକେ ଟିକେ ବର୍ଷା ହେଉଥିଲା, ପବନ ବଢ଼ିଆ ମାରୁଥିଲା, ସମୁଦ୍ର କିନ୍ତୁ ଆଜି ପୁରା ଶାନ୍ତ ଥିଲା। ତ ସେମାନେ ଆସିକି ସମସ୍ତଙ୍କୁ ବି ମନା କରାଯାଇଥିଲା, ବାରଣ କରାଯାଇଥିଲା, ବେଶୀ ଭିତରକୁ ଯାଆନ୍ତୁନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି କେତେ ପାଖରେ ଦେଖାଉଛି। ତ ଏଇଠୁ ଆମେ ପୁରା ଏନ୍ଜୟ କଲୁ। ତ ଟାଇମ୍ ତାପରେ ହେଇଯାଇଥିଲା ଖାଇବା ଟାଇମ୍, ଲଞ୍ଚ ଆୱାର ହେଇଯାଇଥିଲା ଯେହେତୁ ଆମେ ଲଞ୍ଚ ପାଇଁ ହୋଟେଲ ବୁଲିନ ପୁରୀ ସେଇଠିକି ଯାଇଥିଲୁ। ଦେଖନ୍ତୁ, ଏଠି ମୁଁ ଦେଖି ଦେଉଛି। ସେଇଠୁ ଗୋଟେ ଉତ୍ତମ ଖାଦ୍ୟ ଖାଇସାରିଲା ପରେ ପୁଣି ଲଗେଜ୍ ଧରିକି ଆମେ ବାହାରକୁ ବାହାରିଲୁ। ତ ଯେହେତୁ ଆମର ଥିଲା ଏଇଟା ଫ୍ରାଇଡ଼େ, ତେଣୁ ସେଦିନ ଆମେ ରାଇସ୍, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ଚିଙ୍ଗୁଡ଼ି ମସଲା, ଚିକେନ୍ କଷା, ପନିର କଢ଼ାଇ, ଭେଜ୍, ମିକ୍ସ ଭେଜ୍ ଆଉ ମସରୁମ୍ ସବୁ ଖାଇକି, ପାମ୍ପଡ଼ ଆଉ ଗୋଟେ ସେ ଦେଉଥିଲେ କ'ଣ ସେଇଟା ଆଳୁ ଝୁରି କହୁଥିଲେ ସେଇଟାକୁ, ସେଇଟା ଗୋଟେ। ତ ସମସ୍ତେ ପେଟେ ପେଟେ ନାଦି ତାପରେ ବାହାରିଲୁ ଆମର ଘର ଅଭିମୁଖେ। ତ ଏଇଠୁ ଖାଇସାରିଲା ପରେ ଲାଷ୍ଟ ଆମର ତ ସମୁଦ୍ର ଯେହେତୁ ପୁରା ଶାନ୍ତ ଥିଲା, ବର୍ଷା ବି ଝିପଝିପି ହେଇ ଆସିଥିଲା। ତ ମୁଁ ସେଇ ଭ୍ୟୁଜ୍ ବି ଆପଣଙ୍କୁ ଦେଖେଇବି। ଏଇଟା ଥିଲା ଲାଷ୍ଟ ସୁଟ୍ ଆମର। ତ ତାପରେ ମୁଁ ଘରକୁ ବାହାରିଲୁ, ଷ୍ଟେସନ ପଳେଇ ଆସିକି ଟ୍ରେନରେ ଏନ୍ଜୟ କରିକି ଆମେ ଆସିଲୁ। ତ ମୋ ଜର୍ଣ୍ଣି କେମିତି ଥିଲା ତ ଆପଣମାନଙ୍କୁ ମୁଁ ଦେଖେଇଲି, ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ତ ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, please, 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 please subscribe କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ମୁଁ ଖୁସି ହେବି। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ସେଇ ଭିଜୁଆଲ୍ ମୁଁ ଯାଇଥିଲି ସବୁ ସୁଟ୍ କରିପାରିନଥିଲି, ତା ଭିତର ଭିଜୁଆଲ୍ ଗୁଡ଼ାଏ ମୁଁ ଫଟୋ ଆପଣମାନଙ୍କୁ ସେଇ ଲାଷ୍ଟରେ ଏଣ୍ଡରେ ପୋଷ୍ଟ କରିଛି, ଆପଣମାନେ ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରିଥିଲୁ ବୋଲି। Okay, till then, bye bye. Wait କରନ୍ତୁ ମୋର ନେକ୍ସଟ ଆଉ ଗୋଟିଏ ବ୍ଲଗ୍କୁ। Thank you for watching my.